ତ ମୁଁ ତ କହିଲି ବା।
ତମେ ନିଜେ ଆଣିଛ ପନିଶମେଣ୍ଟ, ମୁଁ ଆଣିନି ଆଜି।
ବାଇଗଣ ଅଛି କି ଇଆଡେ ଯୋଉଟା କଣ?
ଦେଖାଯାଉନି ଟି?
ନାଇଁ।
ଆମେ ତାଟିଆକୁ ବୁଲେଇବା। ଆମ ବୋଉ ଯୋଉଟା ଫାଷ୍ଟ ହାତ ପକେଇବେ, ସିଏ ଆଜି ପନିଶମେଣ୍ଟଟା ପାଇବେ।
କଣ ଆଣିବି ନା ଖାଇବି ନା କଣ କରିବି?
ହାତଟା ପକ, ଯୋଉଟା ଫାଷ୍ଟ ଗିନାରେ ପଡିବ ସେଇଟା ଖାଇବାକୁ ପଡିବ। ହ୍ୟାଲୋ, ହାଇ, ନମସ୍ତେ।
ଜଗନ୍ନାଥ।
ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ଅଛି କଣ, ମୁଁ କହିଦିଅ।
ଆଜି ସଜ ପଖାଳରେ ଆଜି ଦହି ପଖାଳ ହେଇଛି। ଦହି ପଖାଳ, ଇଏ ଝୁଡୁଙ୍ଗ ଆଳୁ ଆଉ ଆମର ତ ବାରି କାନ୍ଦିଆ, ତାକୁ ରାଇତା ହେଇଛି। ଏଇଟା ତ ଶାଗ ଆଇଟମଟା ଏଇଟା। ଷୋରିଷ ଶାଗ।
ସୋରିଷ ଶାଗ। ତାକୁ ତରକାରୀ ହେଇଛି।
ତାହିଁରେ କଖାରୁ, ଆଳୁ, ବାଇଗଣ, ଆଉ ଗୋଟେ କଣ ପକେଇଥିଲି, ସାରୁ ପକେଇ ତାକୁ ତରକାରୀ ହେଇଛି, ରାଇତା ହେଇଛି। ଆଉ ଏତିକ ଆଜି ପରିଶ୍ରମଟା ଅଛି। କଞ୍ଚା ଲଙ୍କା, ଲେମ୍ବୁ, ଇଏ ହେଲା ଦେଶୀ ଟମାଟୋ। ଆଜି ଶାଶୁ ବୋହୂ ଭିତରେ କମ୍ପିଟିସନ ନାଗିବୁ। ଆଜି ଯିଏ ହାରିଲା, ଆଜି ତିନିଟାଙ୍କ ଜିନିଷରୁ ଆଖି ତାର ବନ୍ଧା ହବ, ସେ ଥାତେଇକିରି ଆଜି ଖାଇବ। ଶାଶୁ ଖାଉ ନହେଲେ ବୋହୂ ଖାଉ, ଯାଉ ଆଜି କୋଉ ଯାକେ ଯାଉଛି। ମତେ ଲଙ୍କା ଖୁଆଇଥିଲା ଟି, ମୋ ରାଗଟା ଅଛି।
ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ମାନେ ଖମ୍ବ ଆଳୁ ଯୋଉ ପଖାଳ ହେଇଥିଲା, ଆମର ଜଣେ ସବସ୍କ୍ରାଇବର ମ୍ୟାଡାମ, ତାଙ୍କ ନାଁ ହଉଛି ସବିତା ପ୍ରଧାନ, ସେ କମେଣ୍ଟ କରିଥିଲେ କି ମାନେ ପିଠଳର, ମାନେ ପିଠଳ କଣ ତାଙ୍କୁ ଟିକେ ବୁଝେଇବା ପାଇଁ।
ପିଠଳା, ସେଇ ସବିତା ଝିଅ ମତେ ବହୁତ ଭଲ ପାଉଛନ୍ତି। ସେଇ ହିସାବରେ ମୋ ସଜ ପଖାଳ ଭାତରେ ସିଏ ଦିନ ମୋର ପିଠଳ ଫଳା, ପିଠଳ ଭଜା ଦେଖିକି ଏଇ ଝିଅ ବୋଧେ ତା ପାଟିରୁ ନାଳ ଟିକେ ଝିଅର ବୋହିଛି। ସେଇଟା ହଉଛି ଜଙ୍ଗଲର ଗୋଟେ ପିଠଳ ଗଛ, ଆଳୁ ଗଛ ଭଳିଆ। ତାକୁ ଖୋଳିକି ଆଣିକି ତାକୁ ଧୁଆ ଧୁଇ କରାହେଲା, ଖୋଳା ଖୋଳି ଅଣା ହେଲା, ମସଲା ମସଲି ଦେଇକିରି ତାକୁ ଭଜା ହେଲା। ଭାଜିକିରି ସଜ ପଖାଳ ଭାତରେ ଖିଆ ହେଲା। ଆଉ ତା ମଜାଟା ଏଇ ଯୋଉ ଦେଶୀ ଆଳୁ, ଖୁମ୍ବ ଆଳୁ, ତା ସାଥିରେ ସେ ନାହିଁ।
ତାର ଗୋଟେ ଅଲଗା ବାସ୍ନା।
ଗୋଟେ ଅଲଗା ବାସ୍ନା, ଗୋଟେ ସ୍ୱାଦ ସେ ଗୋଟେ ଆସେ। ଆଉ ଏରା ବର୍ଷକୁ ଥରେ। ଏବେ ଯୋଉ ହେଲା ଗରୁଣା ସଂକ୍ରାନ୍ତି, ଗରୁଣା ସଂକ୍ରାନ୍ତି ଆସେ, ତାପରେ ଦ୍ୱିତୀୟ ଓଷାକୁ ସେଇ ଜିନିଷଟା ଆସେ। ଏବେ ସବୁ ଆସେ। ଏବେ ଏଇଠି ଆଗକୁ ଅଛି ଆଉ ଗୋଟେ କାହୁରିଆ କାଠି ଟେକା ହବ। ଏଇଟା ମାନେ ହେଲା ଦୀପାବଳି ଓଡ଼ିଆଙ୍କର। ସେଦିନ ସକାଳେ ଗୋଟେ ଘାଣ୍ଟ ହବ, ତାକୁ ହେଲେ ପକେଇ ଘାଣ୍ଟ ହୁଏ। ତୁ ବାଗେଇକି ଘାଣ୍ଟ କରିବୁ। ସେଇ ଝିଅଟା ଯଦି ଆସନ୍ତେ।
ସେଇଟା ହଉଛି ମାନେ ଗୋଟେ ଜଙ୍ଗଲର ଫଳ ଖାଇବା ଇଏଟା।
ଜଙ୍ଗଲର ଫଳ ସିଏ ହଉଛି ଶାଳବଣୀରେ ସେଇ ଗଛଟା ଉଠେ। ଦିଟ ଯେମିତି ଇଏ ଆଳୁ ଗଛ ଯେମିତି, ଏ ଯୋଉ ଇଏ ମାଟି ଆଳୁ ଗଛଟା, ସେଇ ଗଛ ଭଳିଆ ସେଇ ଡଙ୍କ ସବୁ। ବାକି ଆକୁ ଖୋଳା ହବ ଏ ବହୁତ ବହୁତ ହିସାବ ପଡିଲା ଗୋଟେ ଏତିକି ବଡ ଗୋଟେ।
ମାଟି ତଳେ ଥିବ। ବେଶୀ ନାହିଁ, ଏତିକି ସରୁ, ଏତିକି ଲମ୍ବା ଥାଏ।
ହଁ, ଏଇ ଏଟା ଖୋଳିକି ଆଣିକି ରନ୍ଧା ହୁଏ ଆଉ କଣ।
ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜି ଚ୍ୟାଲେଞ୍ଜ ସହିତ ପକ୍କା ପନିଶମେଣ୍ଟ ଆଗରେ ଥୁଆ ହେଇଛି।
ଥୁଆ ହେଇଛି ଆଉ।
ତ ଆଗ ଭିଡିଓରେ ଆମର ଜଣେ ସବସ୍କ୍ରାଇବର କହିଥିଲେ କି ମୋର ମାନେ ରଖିଥିଲେ, କଣ କହିଲ, ପନିଶମେଣ୍ଟ ରଖିଥିଲେ। ଗୋଟେ ହଉଛି ଖମ୍ବ ଆଳୁ, ସାରୁ, ଆଉ ଗୋଟେ ହଉଛି କଣ?
କନ୍ଦମୂଳ।
କନ୍ଧମୂଳ। ଆମ ଘରେ ବର୍ତ୍ତମାନ ଆଭେଲେବଲ ନାହିଁ। ଆଜି ହାଟକୁ ଗଲେ ଧରିକି ଆସିବେ, ଆମେ ନେକ୍ସଟ ଭିଡିଓରେ ଆଣିବୁ ଆଉ।
ଆଜି ଆସିବ, ଆଜି ମାର୍କେଟ ଗଲା ନିଶ୍ଚିତ ଆସିବ। କାଲି ଆସନ୍ତା ତସିକି ଖାଇକିରି ସନ୍ଧ୍ୟା ବେଳକୁ ଆପଣ ମାନେ ବସିଥିବେ ଦେଖିବାକୁ ଆଉ କଣ।
ଭିଡିଓଟା ବନେଇଦବୁ। ତ ଚାଲନ୍ତୁ, ଏବେ ଭିଡିଓ ଷ୍ଟାର୍ଟ କରିବା।
ଦେଖିବା। ଚାଲ, ଆଉ ଏଇଟା ନାଇଁ, ଟିକେ ନୂଆ ପକେଇ ଦିଅ। ବୋପା ମା, କେଡ଼େ କେଡ଼େ ଲଙ୍କା ଦେଇଛି ଲୋ ମା ଓ। ଦହି ପଖାଳ।
ଦହି ପଖାଳ ଆଜି ତଟି ନବ।
କାହିଁ, ମୁଁ ଟିକେ ଚାଖି ଟିକେ ଟେଷ୍ଟ କଥା କହୁଛି। ମୁଁ ଆଖି ଟେରା ହେଇଯାଉଛି ଲୋ ଝିଅ।
ଲାଇଟ୍ ପଡିକିନା ଭାତ ଖାଇକି?
ନାଇଁ, ଏଇ ଦହି ପଖାଳ ଭାତ ଖାଇକି। କେମିତି ଖାଇବୁ କହିଲୁ? ଯଦି ଏମିତି ଖାଇବୁ ତ ଯେଟା ପୁରା
କହି କହିକା ଖାଇସାରିଲେଣି। ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି ଆମର ଦହି ପଖାଳ, ତା ସାଙ୍ଗରେ ସୋରିଷ ଶାଗ ତରକାରୀ।
ଏଇ ଶୁଖିଲା ଲଙ୍କାର ଚୁବା। ରାଗଟା ଯେତେ ହବ ଭାତ ସେତେ ଖାଇବୁ। ଦେଖ ଦେଖ, ତୁ ମୁଁ କେମିତି ଖାଉଛି ଦେଖ। ଖା, ଏମିତି ଖା।
ତଣ୍ଟିଟା ଛଡ଼ାଇବୁ।
ତଣ୍ଟି ନାକିଗଲା।
ମୁଁ ଆଜି ଜିତିବି।
ମୁଁ ଆଜି ଜିତିବି, ମୁଁ ଆଜି ଜିତିବି।
ହଁ ହୁଁ।
ହଁ, ଯାଉ କୋଉ ଯାଉ ଯାଉଛି। ତୁ ମତେ ହରେଇବୁ ନା? ସୋରିଷ ଶାଗ ପିଲାଦିନେ ଖାଇ ଖାଇ ମୁଁ ଯା ମତେ ହରେଇବ।
ମୁଁ ଯେତେବେଳେ ନୂଆ ଜିନିଷଟା ଖାଉଛି, ମୁଁ କେବେ ଖାଇବି ନା ନାହିଁ?
ଖାଇବୁ, ଖାଇଯା, ଖାଇଯା।
ଷୋରିଷ ଶାଗ ବର୍ଷକୁ ଥରଟେ। ଉଣ୍ଡିରେ କଣ ହବ?
ଜାନା କି ଯା, ଜାନା କି ଯା, ଜାନା କି ଯା, ନାଇଟି କଟିଗଲା, ଜାନା କି ଯା, ଜାନା କି ଯା।
ଲଙ୍କା ଭାରି ଅଡୁଆ ହଉଛି।
ସେ ପିଇବ ଗୋଟେ ଗୁଡ଼ା ଖାଇଦେବି ଝ। ଏ ବୋପା।
ସରିଲା ବୋଉ? ମୋର ଗୋଟେ ସରିନି ମ।
ତୁ ଆଜି କଣ 2 ମିନିଟରେ ଖାଇ ସାରିଦବୁ? ଏ ବୋପା। ତୁ ଜାଣିକି ରହିବନି ଦେଖିଲା। ମା, ଭାତ ନାହିଁ, ଭାତ ତାର ନାହିଁ। ଏ ବୋପା ମା, କହିଲ ଇଏ ନୂଆ ଜିନିଷଟାରେ କେଡ଼େଇ ଖାଇଦେଲା। ଏଇଟା କିଏ ଖାଇବ? ଇଏ ଝିଅ, ମୁଁ କାହିଁକି ତାକୁ ଅନଉଥିଲି?
ଉଁ ଉଁ।
ଦେଖନ୍ତୁ, ଆଜିକାଲି ଯୁଗରେ ଯିଏ ଯାହାକୁ ବାଟ ଦେଖାଏ, ସେ ନିଶ୍ଚିତ ହେଇ ଧୂଳାରେ ସେ ପଡ଼େ। କାହିଁକିନା ମୁଁ ତାକୁ ଶିଖେଇଲି, ସିଏ ମୋତେ ପାଠ ଶିଖେଇଦେଲା। ଗାଁ ଗାଁକି ଖାଇଦେଲା ସୋରିଷ ଶାଗ ତରକାରୀ ବୋଲିକି। ଏବେ ଦେଖନ୍ତୁ, ମୁଁ ପଇଲି ଧୂଳାରେ।
ପନିଶମେଣ୍ଟ ଆଜି ନିଜେ ବାଛିକି ଆଣିଛନ୍ତି।
କହିଲି ପରା, ଯିଏ ଗାତ ଖୋଳେ ସେ ଗାତରେ ନିଶ୍ଚିତ ସିଏ ପଡ଼େ। ଏଟା କାହାର କିଏ ପଡ଼ିବାର
ଦିନେ ହାରିଗଲି କଣ ସବୁଦିନ ହାରିବି?
ହଉ, ହରେଇ ଦେଲୁ ତ, ହଉ।
ଆଜି ଏମିତି ଏମିତି କରିକି ଖାଇଛି।
ମା, ମୁଁ ତତେ ନ ନେଇଦେଲା, ମୁଁ କହିଲି କି ମୁଁ ଖାଇବ।
ପୋଛିକି ଖାଅ, ପୋଛିକି ଖାଅ ସବୁ।
ପୁଚି ତ ଖାଉଛି ଆଉ ନାଗୁ ଘଣ୍ଟାଟେ ନ ଖା ପାଇଲେ କେତେ ପ୍ରକାର ବାହାନା କରିବାକୁ ପଡୁଛି। ତଣ୍ଟି ନାଖି ଯାଉଛି, ଭଲ ନାଗୁନି। ତୋତେ ହଉଛି ମାଉସୀ ଏ ବୋପା ମା।
ନାକ ଯାଇ ଆଜି ହେଇଗଲା।
ମୁଁ ବାଛୁରୀ ରାଗୁଆ ରାଗୁଆ ମୁଁ କାନ୍ଦିଲି ତୋ ପାଇଁକି।
ମୁଁ ଜାଣିଛି ବା, ସେ ନେଳିଆ କଟକଟ ସେଇଥିପାଇଁ ଦେଖାଯାଉଛି। ମୁଁ ତ ସେଇଥିପାଇଁ ଦେଖିନି କି ଏଠି ଖାଇଦେଇଛି।
ମୁଁ କହିଲି ଆଜି ଦେବି ପାନେ ଏଇଥିରୁ ଆଉ।
ସବୁଦିନ ଖାଲି ମତେ ହରେଇବାକୁ ଜାଣିଛନ୍ତି। ପନିଶମେଣ୍ଟ ଏଟା ଖାଲି ମାଗଣା ପଡିଛି, ମୁଁ ଉଠେଇକି ଧରିକି ପଳେଇବି। ଆଉ ଆମେ ଆସିଗଲୁ ଆମର ପନିଶମେଣ୍ଟକୁ ଧରି ନ ବୋଉ?
ଆଣିଲୁ ତ, ମୁଁ ତ କହିଲି ବା।
ତମେ ନିଜେ ଆଣିଛ ପନିଶମେଣ୍ଟ, ମୁଁ ଆଣିନି ଆଜି।
ମୁଁ ଗାତ ଖୋଳିଛି, ଏ ଧୂଡ଼ାରେ ଆଜି ପଡିବି।
ତ ଆଜିର ପନିଶମେଣ୍ଟ ଦେଖୁଛନ୍ତି, କଞ୍ଚା ଲଙ୍କା, ଲେମ୍ବୁ ଆଉ ଟମାଟୋ। ଆମ ବୋଉଙ୍କ ଆଖିରେ ବର୍ତ୍ତମାନ କପଡ଼ା ଭିଡ଼ା ହବ। ଆଗରୁ ଆମେ ଯୋଉଟା ଥୋଉଥିଲୁ, ମାନେ ସେଇଟା ଆମ ବୋଉ ଜାଣି ଦଉଥିଲେ, ହାତ ପକେଇ ଖାଇ ଦଉଥିଲେ। ଆଜି ତାଙ୍କ ମୁହଁରେ, ମାନେ ଆଖିରେ କପଡ଼ା ବନ୍ଧା ହବ। ମୁଁ ତାଟିଆ ଗୁଡାକ ଏମିତି ଏମିତି କରି ବୁଲେଇବି। ତ ଦେଖିବା ଆମ ବୋଉଙ୍କ ଭାଗ୍ୟରେ ଆଜି କଣ ଅଛି। ଆଉ ବୋଉ, ଆଖିଟା ଦେଖ।
ଦେଖ, କଞ୍ଚା ଲଙ୍କା ଅଛି କି ବିଲାତି ବାଇଗଣ ଅଛି କି ଇଆଡ଼େ ଯୋଉଟା କଣ ନାଇଁ କି ଏଇଟା କଣ ଆଉ ଗୋଟେ ଲେମ୍ବୁ ଅଛି, ଦେଶୀ ଲେମ୍ବୁ ତ ଜବର ଖଟା।
ଦେଖାଯାଉନି ଟି?
ଦେଖ କଣ ହଉଛି।
ଦେଖାଯାଉନି?
ଦେଖାଯିବ କୁଆଡ଼େ? ତ ବାଇଁ ତୁ ଦେଖୁଛୁ ଏଠି, ନିଜେ ଦେଖେ। ଆଉ ମତେ ଦେଖାଯିବ କୁଆଡ଼େ?
ତ ଏବେ ଆମେ ତାଟିଆକୁ ବୁଲେଇବା। ଆମ ବୋଉ ଯୋଉଟା ଫାଷ୍ଟ ହାତ ପକେଇବେ, ସିଏ ଆଜି ପନିଶମେଣ୍ଟଟା ପାଇବେ।
କଣ ଆଣିବି ନା ଖାଇବି ନା କଣ କରିବି?
ହାତଟା ପକ। ଯୋଉଟା ଫାଷ୍ଟ ଗିନାରେ ପଡିବ, ସେଇଟା ଖାଇବାକୁ ପଡିବ। ଯୋଉ ହାତଟା ଫାଷ୍ଟ ପଡିବ।
କୁଆଡ଼େ ଯା। ଏରା ଟମାଟୋ ବାଇଗଣ କିଲୋ।
ତରି ଦେଲେ।
ଓହ, ଖାଇବାକୁ ପଡ଼ିବ ତ ଏଟା।
ଇଏ ବୋପା, କାଚୁରୁ କାଚୁରୁ କରି ଚୋବେଇ ଯାଉଛନ୍ତି ପଛେ। ଲଙ୍କା ଲେମ୍ବୁଟେ ହେଲେ ପଡିଥାନ୍ତା। ଖଟା ଲାଗୁଛି?
ଖାଇଦେବି, ରଖିବିନି।
ତାଟିଆ ବୁଲେଇକି ହେଲେ କେମିତି ସହଜରେ ପନିଶମେଣ୍ଟ ପାଇଗଲେ କିଏ ଜାଣି। ମୁଁ ଭାବୁଥିଲି ଲଙ୍କା ଟିକେ ଲେମ୍ବୁଟେ ପାଇବେ। ଇଏ ବୋପା।
ଦେଖିଲୁ?
ଏ ବୋ, ଦକ୍ଷିଣ କାଳୀ ଭଳିଆ ଯିବ କାଳୁନି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଟଚ୍ କରନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ପକେଇଲେ ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।